ସୃଜନପୁର ଗ୍ରାମରେ ଗୋଟିଏ ଛୋଟିଆ ପରିବାର ଥାଏ। ସେହି ପରିବାରରେ ବୀଣା ଏବଂ ଚନ୍ଦନ ବୋଲି ଦୁଇ ଭାଇ ଭଉଣୀ ଥାଆନ୍ତି। ଓହୋ, ସକାଳୁ ସକାଳୁ ଏ ଖତ ଗୁଡ଼ାକୁ ଖେଳେଇ ଖେଳେଇ ମଣିଷ ହାଲିଆ ହେଇଗଲାଣି। କ'ଣ କରିବା, ଖରା ମଧ୍ୟ ଆସି ମୁଣ୍ଡ ଉପରେ ଚଢ଼ିଲାଣି। ଆରେ ମା ବୀଣା, ଏ ଚନ୍ଦନ, ତୁମେମାନେ ରେଡ଼ି ହେଇଗଲାଣି ତ? ଚାଲ, ଆଜି ତୁମକୁ ସ୍କୁଲ ଦେଖେଇଦେବି। କାଲିଠୁ ତୁମେମାନେ ସ୍କୁଲ ଯିବ।
ହଁ ବାପା, ମୁଁ ସକାଳୁ ସକାଳୁ ରେଡି ହେଇକି ଅଛି। ଗାଧେଇ ପାଧେଇକି ରେଡି ହେଇଗଲି, ଆଉ ଚନ୍ଦନକୁ ମଧ୍ୟ ଉଠେଇଦେଲି, ସିଏ ମଧ୍ୟ ଉଠିକି ରେଡି ହେଇସାରିଲାଣି। ଆଉ ତୁମେ ତ ରେଡି ହେଇନଥିଲ। ଆଉ ଚାଲ ଚାଲ, ଜଲ୍ଦି ସ୍କୁଲକୁ ଯିବା। ନାଇଁ ବାପା, ମତେ ଡର ଲାଗୁଛି ସ୍କୁଲ ଯିବା ପାଇଁ। ତୁମେ ମତେ ଯଦି ଚକୋଲେଟ କିଣିକିରି ଦବ ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ସେଠିକି ଗଲା ମାନେ ସେଇଠି ସାର୍ ଅଛନ୍ତି, ସବୁ ପିଲାଙ୍କୁ ବାଡ଼ଉଛନ୍ତି। ତେଣୁକରି ମତେ ଚକୋଲେଟ ଦେଲେ ଏକା ମୁଁ ଯିବି, ନହେଲେ ଯିବିନି।
ଆରେ ମାଧବ ବାବୁ, ଏଇ ଛୁଆଙ୍କୁ ଧରି ତୁମେ କୁଆଡ଼େ ବାହାରିଲ କି? ଆଜି ଜଣାପଡ଼ୁଛି ବୀଣା ଆଉ ଚନ୍ଦନ ବୋଧେ ସ୍କୁଲରେ ପାଠ ପଢ଼ିବାକୁ ନେଇକି ଯାଉଛନ୍ତି। ହଉ ହଉ, ଭଲ ହେଲା। ଏ ପିଲା ଦୁଇଟା ଏ ସବୁବେଳେ ଏପଟ ସେପଟ ବୁଲାବୁଲି କରୁଥିଲେ। ହଉ, ସ୍କୁଲରୁ ଆସିଲା ପରେ ସନ୍ଧ୍ୟାବେଳକୁ ଘରେ ଭୋଜି ଅଛି, ଛୁଆଙ୍କୁ ଧରି ଘରକୁ ଆସିବେ।
ଆରେ ଚନ୍ଦନ, ଏ ଦେଖିଲୁ, ଏ ରଘୁଆ ମଉସା କ'ଣ କହୁଛନ୍ତି? ତାଙ୍କ ଘରେ ସନ୍ଧ୍ୟା ବେଳକୁ ଭୋଜି ଅଛି। ତୁ ମୁଁ ସନ୍ଧ୍ୟା ବେଳକୁ ସ୍କୁଲରୁ ଆସିଲେ ତାଙ୍କ ଘରକୁ ଯିବା ଭୋଜି ଖାଇବାକୁ। ହେଁ, ତେଣୁକରି ସ୍କୁଲ ଯିବା ପାଇଁ ତୁ ଆଉ ହଟିବୁନି। ମୋ ସହିତ ଗଲେ ମୁଁ ତତେ ବାଡ଼େଇବିନି, ତତେ ସାଙ୍ଗରେ ନେଇକି ସାଙ୍ଗରେ ଆଣିବି। ବାପା ବାପା, ଆଉ ତମେ କହିଥିଲ ସ୍କୁଲ ଗଲା ବେଳକୁ ବାଟରୁ ଦୋକାନରୁ ଆମ ପାଇଁ ଚକୋଲେଟ ଆଉ କୁରକୁରି କିଣିଦେବ। ତମେ ତ କାହିଁ ଏପର୍ଯ୍ୟନ୍ତ କିଣି ଦେଇନ। ଆଉ କେତେବେଳେ କିଣିଦେବ ବାପା?
ଆରେ ଇଏ କ'ଣ? ଇଏ ଚନ୍ଦନ ଆଉ ବୀଣା କ'ଣ ଆଜି ସ୍କୁଲ ଡ୍ରେସ୍ ପିନ୍ଧିକି ବାହାରିଲେଣି? ଇଏ ବୋଧେ ତା ବାପା ଏମାନଙ୍କୁ ସ୍କୁଲକୁ ନେଇକି ଯାଉଛି। ହଉ, ପାଖକୁ ଆସନ୍ତୁ। ଆରେ ନାତିଆ ଚନ୍ଦନ, ତୁ ସ୍କୁଲ ଯାଉଛୁ କିରେ ନୂଆକିରି? ହଉ ହଉ, ଯାଅ ଯାଅ, ଭାଇ ଭଉଣୀ ଯାଇକି ସ୍କୁଲରେ ଭଲ ପଢ଼ିବ।
ହଁ ଅଜା, ଆମେ ସ୍କୁଲ ଗଲେ କେତେ ପାଠ ପଢିବୁ। ଆଉ ଆମ ପାଇଁ ବାବା କହିଛନ୍ତି ବହି ଆଣିଦେବେ, ଆଉ କେତେ ଖେଳନା ଆଣିଦେବେ, ଆଉ ଆମେ ଖଟା ମଧ୍ୟ ଖାଇବୁ ଆଉ ସ୍କୁଲରେ ପାଠ ପଢିବୁ। ନାଇଁ ଅଜା, ମୁଁ ଖାଲି ଆଜି ବାପାଙ୍କ ସହିତ ଯିବି, ଯାଇକି ସ୍କୁଲ ଦେଖିକି ପଳେଇ ଆସିବି। କାଲିଠୁ ଆଉ ସ୍କୁଲ ଜମା ଯିବିନି, କାହିଁକି ନା ସେ ସ୍କୁଲରେ ସାର୍ ବାଡ଼ଉଛନ୍ତି। ଏ ଯିବ ବୀଣା କେବଳ ନୀତି ଯିବ ପାଠ ପଢିବ। ମୁଁ ଆଜି ଯାଇକି ଖେଳି ବୁଲି ପଳେଇ ଆସିବି।
ଆରେ ପିଲାମାନେ, ଦେଖିଲ, ଏଇଟା ହେଉଛି ତୁମମାନଙ୍କର ସ୍କୁଲ। ତୁମେ ନୀତିଦିନ ଆସିବ, ଏଇଠି ପାଠ ପଢ଼ିବ, ହେଲା?
ହଁ ବାପା, ଭାରି ବଢିଆ ଅଛି ସ୍କୁଲ। ଆଉ ଏଠି କେତେ ଛୋଟ ଛୋଟ କୁନି କୁନି ପିଲା ମଧ୍ୟ ଅଛନ୍ତି। ମୁଁ ଏଇଠି ନୀତି ଆସିବି, ମୁଁ ଏଇଠି ଆସିଲେ ପାଠ ପଢିବି ଆଉ କୁନି ପିଲାଙ୍କ ସହିତ ଖେଳିବି ମଧ୍ୟ। ହେଲା, ମୁଁ କାଲିଠୁ ଆସିବି।
ଆରେ ଚନ୍ଦନ, ତୁ କ'ଣ ମୁହଁ ଶୁଖେଇକି ଅଛୁ କିରେ? ତତେ ସ୍କୁଲ ଭଲ ଲାଗୁଛି ନା ନାଇଁ? କାଲିଠୁ ପଳେଇ ଆସିବୁ, ହେଲା? ବୁଝିଲୁ ନା ନାଇଁ?
ନାଇଁ ବାପା, ମୁଁ ଏ ସ୍କୁଲକୁ ଆସିବିନି। ଏଇଠି କେତେ ପିଲା ଅଛନ୍ତି, ସବୁ ମତେ ଯଦି ବାଡ଼େଇବେ, ମୁଁ ସ୍କୁଲକୁ ଆସିବିନି। ମୁଁ ଆଜି ଆସିଥିଲି ତୁମ ସହିତ ବୁଲିବାକୁ ନା, ଆଜି ଦେଖିଲି ସ୍କୁଲ, ବୁଲିଲି, ଆଉ କାଲିଠୁ ଆସିବିନି। ଖାଲି ବୀଣା ଆସିବ କାଲିଠୁ।
ଆରେ ମୂର୍ଖ ଟୋକା, ଏତେ ପିଲା ଅଛନ୍ତି, କିଏ କାହାକୁ ଡରୁନା, ତତେ ଭାରି ଭୟ। କାଲିଠୁ ନିଶ୍ଚୟ ଦି ଭାଇ ଭଉଣୀ ଆସିବ, ହେଲା? ମୁଁ ସାର୍ଙ୍କୁ ଏଇନେ କହିଦେଉଛି। ସାର୍, ଏଇ କାଲିଠୁ ଆମ ବୀଣା ଆଉ ଚନ୍ଦନ ସ୍କୁଲକୁ ଆସିବେ। ଆପଣ ଟିକେ ତାଙ୍କୁ ଦେଖିବେ ଆଉ ବାଡ଼ିଆ ବାଡ଼ି କରିବେନି। ସିଏ ସ୍କୁଲରେ ଯେମିତି ପାଠ ପଢ଼ିବେ, ସେ କଥା ଆପଣ ଟିକେ ଦେଖନ୍ତୁ। ମୁଁ କାଲିଠୁ ଆଣିକି ଛାଡ଼ିବି। ହଁ ହଉ, ଆପଣ ଠିକ୍ କହିଲେ ଯେ, କିନ୍ତୁ ପିଲାମାନଙ୍କୁ ଏବେ ଜଏନ୍ ହେଇପାରିବନି। ସିଏ ଯେତେବେଳେ ଆସିବ ଜୁନ୍ ଜୁଲାଇ ମାସ, ସେତେବେଳେ ଜଏନ୍ କରିବେ। ବର୍ତ୍ତମାନ କିନ୍ତୁ ପାଠ ପଢ଼ିବା ପାଇଁ ଛାଡ଼ିକି ଯାଆନ୍ତୁ। ନୀତି ଆସୁଥିବେ, ପାଠ ପଢ଼ିକି ଯାଉଥିବେ, କିଛି ଅସୁବିଧା ନାହିଁ, ଏଇଠି ପାଠ ପଢ଼ନ୍ତୁ। ହଉ ହଉ, ଆପଣ ଯାହା କହିଲେ ଠିକ୍ କଥା। ସେ ଜୁନ୍ ଜୁଲାଇ ବେଳକୁ ଜଏନ୍ କରିବା, କିନ୍ତୁ ବର୍ତ୍ତମାନ ଆସିକି ସିଏ ପାଠ ପଢ଼ିକି ଯିବେ। ଆରେ ପିଲାମାନେ, ଦେଖିଲ, ତୁମ ସାର୍ ଭାରି ଭଲ। ତୁମେମାନେ କାଲିଠୁ ସ୍କୁଲକୁ ପଳେଇ ଆସିବ, ଦୁଷ୍ଟ ଜମା ହେବନି।